ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଗୋପଲୀଳା ଦଶମ ଅଧ୍ୟାୟ, ଦଶମ ସ୍କନ୍ଧ, ଚତୁର୍ବିଂଶ ଅଧ୍ୟାୟ। ରାସଲୀଳାର ନାନା ରସ, ଚତୁର୍ତ୍ରିଂଶରେ ସୁପ୍ରକାଶ। ଶ୍ରୀ ଶୁକବାଚ, କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବୋଲ ଶୁଣି, ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲିକୁ ହୃଷୀକେଶ, ଆରମ୍ଭ କଲେ କେଳି ରସ। ରାସ ଉତ୍ସବେ ବଜ୍ରନାରୀ, ଏକର କର ଆରେ ଧରି। ଅନନ୍ତ ମାୟା ଯୋଗ କରି, ଷୋଳ ସହସ୍ର ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। କେ କଣ୍ଠ ତଟେ ମିଳିତ ସେ, ଚୁମ୍ବନ ଦିଅନ୍ତି ହରସେ। କୃଷ୍ଣର ଦେଖି କ୍ରୀଡ଼ା ରସ, ତ୍ରିଦଶେ ହଇଲେ ହରସ। ଗନ୍ଧର୍ବ ଯକ୍ଷ ଅପସରୀ, ବିମାନେ ଗଗନେ ସଞ୍ଚରି। ଦେଖନ୍ତି ଗୋବିନ୍ଦର କେଳି, ସକଳ ସ୍ୱର୍ଗ ଲୋକେ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ, କୁସୁମ ବରସନ୍ତି ଶିରେ। ଗନ୍ଧର୍ବେ ଅପସରୀ ମେଳେ, ନୃତ୍ୟ କରନ୍ତି ରସ ବଳେ। ହରି ବିନନ୍ଦେ ବ୍ରଜ ନାରୀ, ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟ ନୂପୁର ଶବଦେ, କିଙ୍କିଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଚହଳ, କୃଷ୍ଣର ମାୟା ଯୋଗ ବଳ। ନୀଳମର୍କତ ମଧ୍ୟେ ପରି, ବେଢ଼ିଛି ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟରେ ଶ୍ରୀରଙ୍ଗ, ସୁନ୍ଦର କୋଟିଏ ଅନଙ୍ଗ। ନୃତ୍ୟ କରନ୍ତି ଗୋପନାରୀ, ଗୀତେ ମୋହିଲେ ନରହରି। ପାଦ ଚାଳନ୍ତି ଅଙ୍ଗଭଙ୍ଗେ, ଭ୍ରୂକୁଟି କୁଟିଳ ଅନଙ୍ଗେ। କୁଚମଣ୍ଡଳୁ ବସ୍ତ୍ର ଚଳି, ନାଚନ୍ତି ଦେଇ କରତାଳି। ମୁଖେ ସହଇ ଶ୍ରମ ଝାଳ, କବରୀ ଖସି ଫୁଲମାଳ। ବସ୍ତ୍ର ପଡ଼ଇ ଫିଟି ତଳେ, କଟି ମେଖଳା ଅସମ୍ଭାଳେ। ବିଜୁଳି ଯେନେ କଳା ମେଘେ, ଦିଶନ୍ତି ଗୋବିନ୍ଦର ଲାଗେ। ଗୋପୀଏ ମିଳି ନୃତ୍ୟ ରସେ, ଗାବନ୍ତି ଗୀତ ମନ ତୋଷେ। ଅତି ସୁସ୍ୱରେ କଲେ ଗାନ, ଶବଦ ଆବରିଲା ବନ। ଏକ ଗୋପିକା କୃଷ୍ଣ ସଙ୍ଗେ, ଆଳାପ କଲା ଗୀତ ରାଗେ। ଷଡ଼ଜ ଆଦି ପଞ୍ଚସ୍ୱର, ମହିଳା କମଳାର ବର। ସେ ନାଦ ଘେନିଆର ଗୋପୀ, ଆଳାପ କଲା କନିରପି। ଧ୍ରୁବ ତାଳରେ ବିଶ୍ରାମିଲା, ସାଧୁ ବୋଲନ୍ତି ନନ୍ଦ ବଳା। କେ ଶ୍ରମେ କୃଷ୍ଣ ପାଶେ ଥାଇ, ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ, ଶିଥିଳ ହେଲା ଜୀର୍ଣ୍ଣ ବସ୍ତ୍ର। କବରୀ ଫିଟି ଫୁଲମାଳେ, ଅବନୀ ପଡ଼ିଲେ ଗହଳେ। କୃଷ୍ଣର ଭୁଜ ଧରି ଗୋପୀ, ଆଘ୍ରାଣ କଲା ଶ୍ୱାସ କ୍ଷେପି। ଚନ୍ଦନେ ଶ୍ୟାମଳିଆ ହୋଇ, ଉତ୍ପଳ ପ୍ରାୟକ ବାସଇ। ଆଘ୍ରାଣ କରି ନାସା ଦ୍ୱାରେ, ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନାଟ ଶ୍ରମ ପାଇ, ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ। କୁଣ୍ଡଳ ତଳେ ମୁଖ ଦେଲା, ଚୁମ୍ବନ୍ତେ ତାମ୍ବୁଳ ପାଇଲା। କେ ଭୁଜ ଧରି କୁଚେ ଚାପି, କେ ମୁଖେ ଚାହାନ୍ତି ନିରପି। କଟି ମେଖଳା କ୍ଷୁଦ୍ର ଘଣ୍ଟି, ଶବଦ କରି ନୃତ୍ୟ ଫୁଟି। ଗୋବିନ୍ଦ କର ଦେଇ ଶିରେ, ଶ୍ରମ ଛାଡ଼ିଲେ ସୁଖ ବରେ।
କୃଷ୍ଣକୁ କାନ୍ତ ପଣେ ପାଇ ଗୋପୀ ରମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ। ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକେ ଶହେ ଝାଳ ଶ୍ରମେ। ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ। ଭ୍ରମର ବାଦ୍ୟ ନୃତ୍ୟ କରି ରାସ ଉତ୍ସବେ ବଜ୍ର ନାରୀ। କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ। ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମିଲେ ଆନନ୍ଦେ। ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ। କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହଇଲେ ସୌଭାଗୀ। କେଶ ବସନ ସ୍ତନ ବାସ ଖସିଲେ ଭୂଷଣ ଶେଷ। କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବଧୂ ଜନେ ସୁଖୀ। ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନନ୍ଦେ ଭାବଗ୍ରାହୀ। ଯାହାର ନାହିଁ ରୂପ ରେଖ ଗୋପୀକି ଦେଲେ ଆତ୍ମସୁଖ। ଗୋପୀଙ୍କ ମୁଖେ ଶ୍ରମ ଚାହିଁ ପଛନ୍ତି କରେ ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣର ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ। କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ କୁଆରକେ। ବଜ୍ରକାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ। କରିଣି ଯୂଥେ ଗଜ ଯେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ। ପଶିଲେ କାଳନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ସୁସ୍ୱରେ। ଗୋବିନ୍ଦ ଦେହେ ଗୋପନାରୀ ଜଳ ସିଞ୍ଚନ୍ତି କରେ ଧରି। କଟାକ୍ଷ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। ବିମାନେ ଥାଇ ଦେବ ନାରୀ ପୁଷ୍ପ ବରଷି ସ୍ତୁତି କରି। ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନନ୍ଦେ ନଦୀ ଜଳେ। ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ। ଗୋପବାଳା ଘେନି ସଙ୍ଗେ ହରି ରମିଲେ ଆତ୍ମା ରଙ୍ଗେ। ତାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ଯେଣୁ ଖ୍ୟାତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ। ସଭୟ କହଇ ମଧୁର ଚରଣେ ଦେଇ ବେନି କର। ରାଜା ପରୀକ୍ଷିତ ବାଚ ଭମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି। ମନୁଷ୍ୟ ଅଂଶେ ଜନ୍ମ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଧର୍ମ ନାଶିବାର ଆସେ ରୂପ ହୋଇଲେ ଯଦୁବଂଶେ। ଧର୍ମପାଳକ ନର ହରି ସେ କିମ୍ପା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ପତି ଅଗତି ଇଷ୍ଟଦାତା। ଜାନମ ମୁକତି ପସରା ସେ କିମ୍ପା କଲେ ପରଦାରା। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ସଂଶୟ ସେ ଦମ ଗୋସାଇଁ। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶ୍ରୀ ଶୁକବାଚ। ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏ ଯେତେ ଯେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି ମନ ବଚନ ଦେହେ ଧରି। ଯେବେ କରିବେ ମୃଢ଼ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନରୁ ବିଷ କ୍ଷୁଦ୍ର ଅନ୍ୟ ନୁହେଁ ଗ୍ରାସ। ଏହାଙ୍କ ବଚନ ହିଁ ସତ ଆନେ ନ କରନ୍ତି ଏ ମତ। ଯେ ବୁଦ୍ଧିମନ୍ତ ସାଧୁ ଧୀର ସେ ନ କରିବେ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ, ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର। ଯାହାର ଦେହ ବୃଦ୍ଧି ନାହିଁ, ଶୁଭ ଶୁଭ ତାର କାହିଁ। ଯାହାର ପଦ୍ମ ପାଦ ଧୂଳି, ଆନନ୍ଦ ହୋଇ ଶିରେ ବଳି, ନିଶ୍ଚଳ ଯୋଗେ ଶ୍ରମ କରି, କର୍ମ ନାଶନ୍ତି ବ୍ରହ୍ମଚାରୀ, ତାହାର ଜନ୍ମ ବନ୍ଧ ନାହିଁ। ଇଚ୍ଛା ସମ୍ପଦ ଯାର ଦେଇ, ଗୋପୀ ଗୋପାଳ ଆଦି କରି, ଜନ ଜୀବନ ଯେ ଆବରି, ଭକତ ଜନ ତାରିବାରେ, ଯେ ଜାତ ମନୁଷ୍ୟ ଶରୀରେ, ତାର ଚରିତ ମନେ ଚିନ୍ତି, ଭକତି ପଥ ଆବରନ୍ତି। ପାଶେ ଥିବାର ପ୍ରାୟ ମଣି, କପାଳେ ଦେଖନ୍ତି ତରୁଣୀ, ଗୋପେ ଗୋବିନ୍ଦ ମାୟା ମହି, କପନ କଲେ ତାଙ୍କୁ ଚାହିଁ। ଏମନ୍ତେ ରଜନୀ ପାହିଲା, ଗଗନେ ଅରୁଣ ଦିଶିଲା, କୃଷ୍ଣ ରଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ, ମିଳିଲେ ଯେ ଯାହା ଭୁବନ, ଗୋପେ ଗୋବିନ୍ଦ କେଳି ବନେ, ଏଣେ ଯେ ହୋଇ ସାବଧାନେ, ଭକତି ହୃଦେ ପରିମାଣି, ଏଣେ ଭେଟିବେ ଚକ୍ରପାଣି, ସକଳ ଦୁସ୍ତରୁ ସେ ତରେ, ସେ ନ ପଡ଼ଇ ମାୟା ଘରେ। ବୋଲଇ ଦାସ ଜଗନ୍ନାଥ, ରାସ ଉତ୍ସବ ଭାଗବତ, ସୁଜନ ଜନେ ହା ଚିନ୍ତି, ଏଣେ ଛାଡ଼ିବ ମନ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର, ହେଳେ ତରିବ ତମ ଘର, ମୁଛାରହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ମୋହର ନ ଘେନିବା ଦୋଷ, ଗୀତେ କହିଲି ଭାଗ କୃଷ୍ଣ ରସ। ପୁରାଣ କଲି ଗୀତ ରସ, ଯାହା କହିଲେ ପୀତବାସ, କେ ତାହା କରିବଟି ଆନ, ସବୁରି ପ୍ରଭୁ ଭଗବାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟା ବର୍ଣ୍ଣନ ନାମ ଚତୁସ୍ତ୍ରିଂଶୋऽଧ୍ୟାୟ। ପଞ୍ଚତ୍ରିଂଶୋऽଧ୍ୟାୟ। ନନ୍ଦଙ୍କୁ ସର୍ପମୁଖୁ ତାରି, ବିଦ୍ୟାଧରଙ୍କୁ ମୁକ୍ତ କରି, କରିଲେ ଶଙ୍ଖ ଚୂଡ଼ ବଧ। 35 ସମ୍ବାଦ। ଶ୍ରୀ ଶୁକବାଚ। କହନ୍ତି ଶୁକ ପୁଣ୍ୟକର୍ମା, ଶୁଣ ଶ୍ରୀକୃଷ୍ଣ ମହିମା। ଦିନେ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ, ଅମ୍ବିକା ପୂଜାର ବିଧାନ ଗୋପୀ ଗୋପାଳ ତୋଷ ମନେ। ଶକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନର ହରି। କାନନେ ମିଳିଲେ ସକଳେ ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ କର୍ମ ସାରି ପୂଜିଲେ ଶଙ୍କର ଗୌରୀ। ବିବିଧ ନାନା ଉପହାରେ ତୋଷିଲେ ଭବାନୀ ଶଙ୍କରେ। ଗରୁ କାଞ୍ଚନ ମିଷ୍ଟାନ୍ନ ଶିବ ସନ୍ତୋଷେ ଦେଲେ ଦାନ। ବୋଲନ୍ତି ଦେବ ତିଲୋଚନ ଆମ୍ଭରେ ହୋଇବା ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ଶୁଚିମନ୍ତେ ସେବନେ ଶୋଇଲେ ସମସ୍ତେ। ନନ୍ଦ ସୁନନ୍ଦ ଆଦି କରି ଗୋପର ଯେତେ ନର ନାରୀ। ରଜନୀ ହୋଇଲା ଅନ୍ଧାର, ଯଶୋଦା କୋଳେ ଦାମୋଦର। ଘର ଅନ୍ଧାର ଅର୍ଦ୍ଧ ନିଶି ସର୍ପେ ମିଳିଲା ବେଗେ ଆସି। କେହି ନ ଦେଖିଲେ ନୟନେ, ମିଳିଲେ ମିଳିଲା ନନ୍ଦାର ଶୟନେ। ମୁଖ ବିସ୍ତାରି ମହାକାଏ କପେ ଗିଳିଲା ମୁଣ୍ଡ ଯାଏ। ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ। ହେ କୃଷ୍ଣ ସର୍ପ ବଳିୟାର ଗିଳିଲା ମୋହର ଶରୀର। ବହନ ଆସ ବେନି ଭାଇ ପିତା।
ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ, ଗୋପାଳେ ପକାନ୍ତି ଚହଳ। ଉଠି ଧାଇଁଲେ ଧାତିକାରେ, ପଡ଼ିଲା କାଷ୍ଠ ଘେନି କରେ। ସର୍ପ ଉପରେ ନେଇ ପିଟି, ନନ୍ଦ ଶରୀର ଅଛି ଘଟି। କୃଷ୍ଣ ଧାଇଁଲେ ତାହା ଶୁଣି, ନିଦ୍ରା ଉପେକ୍ଷି ଚକ୍ରପାଣି। ସର୍ପକୁ ଦେଖି କୋପ ଭରେ, ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗି ଶ୍ରୀପୟର, ପ୍ରାଣ ଛାଡ଼ିଲା ଅଜଗର। ତତ୍କ୍ଷଣେ ନିଜ ରୂପ ହୋଇ, ତେଜେ ବିରାଜେ ବନ ଭୂଇଁ। ଦିବ୍ୟ ପୁରୁଷ ଅବତାର, ତୁଲ୍ୟ ନୁହନ୍ତି ବିଦ୍ୟାଧର। ଗଞ୍ଜିଲା ଦଶ ଦିଗ ଦେହେ, ପଡ଼ିଲା କୃଷ୍ଣ ପଦ୍ମ ପ୍ରାୟ। ଦେଖି ତାହାର ଦିବ୍ୟ ରୂପ, ହସିଲେ ପ୍ରଭୁ ପଦ୍ମମୁଖ। ବିବିଧ ରତ୍ନ ମାଳା ଦେଖ, ଶରଦ ଚନ୍ଦ୍ର ପ୍ରାୟ ମୁଖ। ବିବିଧ ଆଭରଣ ଦେହେ, ଶିର ଦେଇଛି କୃଷ୍ଣ ପ୍ରାୟ। ବୋଲନ୍ତି ଦେବକୀ ନନ୍ଦନ, କମଳ ଗଭୀର ବଚନ। ଏତ ଅଟଇ ବିପରୀତ, ସର୍ପ ଉଦରୁ ତୋର ଜାତ। ତୋ ରୂପେ ପଟାନ୍ତର ନାହିଁ, କିମ୍ପାଇଥିଲୁ ସର୍ପ ହୋଇ। କହେ କେବଣ ବେଭାର, ଶୁଣିତେ ସର ଧାମ ହର। ସଂସାରେ ତୋର ରୂପ ଦେଖି, ଚଞ୍ଚଳ କେନ କରୁ ଆଖି। ଏ ଗତି ପାଇଲୁ କେମନ୍ତେ, ସର୍ପ ଶରୀର ବିପରୀତେ। କୃଷ୍ଣ ବଚନ ଶୁଣି ଧୀରେ, କର ଅଞ୍ଜଳି ଦେଲା ଶିରେ। ବେନି ଲୋଚନୁ ବହେ ନୀର, ବୋଲଇ ଶୁଣ ଦାମୋଦର। ଭନାଥ ଶୁଣି ମାତ ଦନ୍ତ, ମୁଁ ଇନ୍ଦ୍ର ଦେବତାର ସୁତ। ଅତି ସୁନ୍ଦର ରୂପ ଦେଖି, ପିତା ମୋ ନାମ ଉପଲକ୍ଷି। ରୂପେ ମୋହିଲି ଦେବପୁର, ସୁଦର୍ଶନ ନାମ ମୋର। ଶୁଣି ମା ପ୍ରଭୁ ଦାଶରଥି, ଗର୍ବେ ହୋଇଲି ମୂଢ଼ମତି। ଦିନେକ ବସି ମୁଇଁ ରଥେ, ବିଜୟ କଲି ସ୍ୱର୍ଗ ପଥେ। ଅଙ୍ଗିରା ଋଷିଙ୍କର ଗାଳେ, ଖେଳନ୍ତି କଳ୍ପ ବୃକ୍ଷ ଜଳେ ତଳେ। ଦୈବେ ଋଷିଙ୍କ କୁମର, ତପ ସାଧନ୍ତେ ଅସୁନ୍ଦର। ତାଙ୍କୁ ବୋଇଲି ଧିକାରୀ, ଏ ଦେହ କିମ୍ପା ଅଛ ଧରି। ଦେଖ ମୋର ଦିବ୍ୟ ରୂପ, ଶ୍ରମେ ଯେ ସାଧୁ ଅଛ ତପ। ଶୁଣି ଚାହିଁଲେ କୋପ ହୋଇ, ବୋଇଲେ ସର୍ପ ହୁଅ ତୁହି। କୁଚିତ ଅଜଗର ରୂପୀ, ବନ ଗହନେ ହୁଅ ଦୁଃଖୀ। ଗରବ ବହିଲୁ ଯେ ମନେ, ସର୍ପ ତୁ ହୁଅ ବୃନ୍ଦାବନେ। ଶୁଣି ଜଡ଼ିଲି ବେନି କର, ଭয়ে କମ୍ପଇ ମୋ ଶରୀର। ପଡ଼ି ତାଙ୍କ ପାଦ ତଳେ, କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ, ଦୟା ବସିଲା ମୁନି ଜନେ। ବୋଇଲେ ଯାଅ ମଞ୍ଚପୁର, ଜାତିରେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗେ, ଗୋବର୍ଦ୍ଧନର ପୂର୍ବ ଭାଗେ। ଶାରଦା ନଦୀର ଉତ୍ତରେ, ଥାଉ ତୁ କୁଞ୍ଜ ବନ ଘରେ। ଭାର ନିବାରଣେ ମୁରାରୀ, ମନୁଷ୍ୟ ରୂପେ ଅବତରୀ। ଗୋପାଳ ମେଳେ ଯାତ୍ରା ଛଳେ, ଭେଟିବୁ ସରସ୍ୱତୀ କୂଳେ। ନନ୍ଦକୁ ଗିଳିବୁ ତୁ ଯାଇ, ଦେଖି ଧାଇଁବେ ଭାବଗ୍ରାହୀ। ତୋର ଉପରେ ଚକ୍ରଧର, କୋପେ ପ୍ରହାରିବେ ପୟର। ତେବେ ହୋଇବୁ ସାପୁ ପାର, ପୁଣି ପାଇବୁ ନିଜ ପୁର। ତୁ ହରି କଲୁ ଏଡ଼େ ବେପାର, ପାଇଲି ନିଜ କଳେବର। ତୁ ଯେ ଜଗତ ଜନବନ୍ଧୁ, ମତେ ଉଦ୍ଧର ଦୟା ସିନ୍ଧୁ। ତୋର ଲାଗି ନ ପୟର, ହୋଇଲି ବ୍ରହ୍ମ ସାପୁ ପାର। ଭନାଥ ଶରଣ ତୋହର, ଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ, ମେଲାଣି ଦିଅ ଗୋପୀନାଥ।
ତୋର ନାମ କନ୍ୟା ଶୁଣି ତରିବି ଭବ ତରଙ୍ଗିଣୀ। ଧନ ଜୀବନ ଆଦି କରି ପବିତ୍ର ହନ୍ତି ନର ନାରୀ। ତୋହର ପାଦ ଲାଗି ମୁହିଁ ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏତେ କହି ପୟରେ ଚିର ଦେଲାନି। କୃଷ୍ଣ କୁପଦକ୍ଷଣ କଲା, ତତ୍କ୍ଷଣେ ଗଗନେ ପଶିଲା। ନନ୍ଦକୁ ରଖିଲେ ଗୋବିନ୍ଦ, ଗୋପାଳେ ଦେଖିଣ ଆନନ୍ଦ। କୃଷ୍ଣ ମହିମା ଗୁଣ ଦେଖି ଭୟ ଛାଡ଼ିଲେ ଗୋପ ଗୋପୀ। ସୁଖେ ପାଇଲା ଘର ନିଶି ରବି କିରଣ ପରକାଶୀ। ଦେବଦେବୀଙ୍କ ପୂଜା ସାରି ଗୋପେ ଚଳିଲେ ନର ନାରୀ। ଗୋପାଳେ ସକଳ ସମ୍ଭାର ଘେନି ଚଳିଲେ ଗୋପପୁର। ଯାତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଇନ୍ଦ୍ର କୁମାରେ କୃଷ୍ଣ ତାରି, ଗୋପେ ବିଜୟ ନର ହରି। କହି ଦାସ ଜଗନ୍ନାଥ ହରିଚରିତ ଭାଗବତ। ପରୀକ୍ଷା ଶୁକ ମୁନି କହେ ସୁଜନ ଜନେ କର ଲୟ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାं ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟ ସୁଦର୍ଶନ ମୋକ୍ଷଣ ନାମ 35 ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିಂ କମଳେ ରତି ମେ ଯଶସ୍ୱାସକಂ। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।